କନ୍ତପଡା ମେଲଣ ପଡ଼ିଆଠାରେ କୃଷକ ସମାବେଶ ଅନୁଷ୍ଠିତ। ଓଡ଼ିଶାର ଗ୍ରାମାଞ୍ଚଳରେ 70 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କୃଷିର ଉନ୍ନତିରେ ରାଜ୍ୟର ଉନ୍ନତି। କୃଷି କାମ ଯାହାର, କେତେ ସୁଖ ତାହାର। ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କନ୍ତପଡା ମେଲଣ ପଡ଼ିଆଠାରେ 3000ରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ନେଇ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଜଳସେଚନ, କୃଷି ଇନ୍ସୁରାନ୍ସ, କାଳିଆ ଯୋଜନା ଟଙ୍କା ବିଷୟରେ ଆଲୋକପାତ କରିଥିଲେ। ଏହି ସମାବେଶରେ ଚାଷ ଜମିକୁ ଜଳଯୋଗାଣ, ଉନ୍ନତ ମାନର ସାର, ଔଷଧ, ବିହନ ଆଦି ଯୋଗାଣ ଉପରେ ଆଲୋଚନା କରିଥିଲେ। ବରିଷ୍ଠ ବିଜେଡି ନେତା ବିଜୟ ମହାକୁଡ଼ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ସମାବେଶରେ ଜିଲ୍ଲା ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ସଦାଶିବ ନାୟକ, କୃଷକ ନେତା ସଚିଦାନନ୍ଦ ମହାନ୍ତି, 6 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଯୁଧିଷ୍ଠିର ସିଂହ, ସରପଞ୍ଚ ଶୁଭମିତା ପୋଢ଼, ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ରତନ କୁମାର ରଥ, ଆଦିବାସୀ ନେତା ମାଗୁଣୀ ଚରଣ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ନିର୍ବାଚନ ମଣ୍ଡଳୀର ବହୁ ଜନପ୍ରତିନିଧି, ବରିଷ୍ଠ ବିଜେଡି ନେତା ସମେତ ନଅଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ କୃଷକ, ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଖଣ୍ଡପା ସମିତି ସଭ୍ୟ। ଯେଉଁ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ କୃଷକ ସମାବେଶ ହୋଇଛି, ଏଠାରେ ପାଖାପାଖି 3500 ଲୋକ ସମାଗମ ହୋଇଥିଲେ। ଯାହା ହଉ, ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ତାଙ୍କର ଜଣେ କୃଷକ ହୋଇଥିବାରୁ କୃଷକମାନଙ୍କର ମନ କଥା ବୁଝି ଏ ସମାବେଶଟି କରାଇଥିଲେ। ଏ ସମାବେଶରେ ବହୁତ ଭଲ କଥାମାନ କହିଲେ ଏବଂ ସମସ୍ତେ କୃଷକମାନେ ନିଜ ନିଜର ମତାମତ ମଧ୍ୟ ଦେଲେ ଏବଂ ଆଗାମୀ ଦିନରେ କେମିତି କୃଷକମାନେ ଭଲ ତାଙ୍କର ସବସିଡ଼ି ସବୁ ଜିନିଷ ପାଇପାରିବେ, ଗଭର୍ଣ୍ଣମେଣ୍ଟରେ ସେ ଦାବି କରିବେ। ଏବଂ ଏଇଥର ଯେଉଁ ମରୁଡ଼ି ବିଷୟରେ, ଯେଉଁ ବର୍ଷା ହେଇନି, ସେଇ ବିଷୟରେ ବେଶ ଆଲୋକପାତ କୃଷକମାନେ କହିଥିଲେ ଏବଂ ମାନ୍ୟବର ବିଧାୟକ ଏ ବିଷୟରେ ମଧ୍ୟ ସେମାନଙ୍କ ସହିତ ଦୃଷ୍ଟି ମାନେ ଆଲୋଚନା କରିବେ ବୋଲି କହିଥିଲେ। ତେଣୁ ମାନ୍ୟବର ବିଧାୟକଙ୍କର ଡାକରାରେ ଏତେ ସଂଖ୍ୟକ କୃଷକ ଆସିଛନ୍ତି ମାନ୍ୟବର ବିଧାୟକଙ୍କଠୁ ସବୁ କଥା ଶୁଣିବା ପାଇଁ କୃଷି ବିଷୟରେ। ଏଇଠି ଏଇ ଅଞ୍ଚଳରେ ମାନ୍ୟବର ବିଧାୟକଙ୍କର ଦବଦବା ରହିଛି ବୋଲି ପରିଗଣିତ ହେଉଛି ଏବଂ କୃଷକମାନଙ୍କର ଦରଜି ବନ୍ଧୁ ଆମ ମାନ୍ୟବର ବିଧାୟକ। ତେଣୁ ତାଙ୍କର ଏଇ ଯେଉଁ ପ୍ରୟାସଟି ସବୁଦିନ ଲାଗି ରହୁ, ଏତିକି।
ଗୋଟି ପଞ୍ଚାୟତକୁ ନେଇ କରିଥିଲୁ। ଏଇ କୃଷକ ସମାବେଶଟା ହେଇଥିଲା ଏଥିପାଇଁ ଯେ ଯେଉଁ ଏବେ ତ ଚାଷ କାମ ସରିଯାଇଛି ଏବଂ କୃଷକଙ୍କର ବହୁତ ସମସ୍ୟା ମଧ୍ୟ ଅଛି। ମଝିରେ ମଝିରେ ଲୋକମାନେ, ଆମ ଚାଷୀ ଭାଇମାନେ ସାର ନ ପାଇବା କି ଆପଣ ବିହନ ନ ପାଇବା କି ଆପଣ ଠିକ୍ ଟାଇମ୍ରେ କୀଟନାଶକ ଔଷଧ ନ ପାଇବା, ସବୁବେଳେ ଆଗରୁ ବହୁତ ଅସୁବିଧା ରହୁଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ ମଧ୍ୟ କରିଥିଲୁ। ବିଧାନସଭାରେ ମଧ୍ୟ ଏ କଥା ମୁଁ 2 ବର୍ଷ ଧରିକି ଉଠେଇଥିଲି ମଧ୍ୟ ଏବଂ ଯାହା ଫଳସ୍ୱରୂପ ଏବେ ଆପଣ ଦେଖନ୍ତୁ, ଏ ବର୍ଷ ପ୍ରାୟ ସବୁ ଲୋକମାନେ, ଆମର ଚାଷୀ ଭାଇମାନେ ସମସ୍ତେ ସାର ଠିକ୍ ଟାଇମ୍ରେ ପାଇଛନ୍ତି, ବିହନ ମଧ୍ୟ ପାଇଛନ୍ତି। ଯେଉଁ ଜାଗାରେ ଟିକିଏ ଅସୁବିଧା ହେଇଛି ମଧ୍ୟ ମୋ ନଜରକୁ ମଧ୍ୟ ଭାଇମାନେ ମଧ୍ୟ ଟେଲିଫୋନ୍ କରିକି କହିବା ଫଳରେ ଆମେ ତାକୁ ମଧ୍ୟ ସମାଧାନ କରିଛୁ। ଏବଂ ଯେଉଁ ଯେଉଁ ଟିକେ ଟିକେ ସୁବିଧା ଅସୁବିଧା ତାଙ୍କର ରହିଯାଇଛି, ତାକୁ କିଭଳି ଭାବରେ ଆହୁରି ସରଳୀକରଣ କରାଯିବ ଏବଂ କିଭଳି ତାଙ୍କର ଇନ୍ସୁରାନ୍ସ ସେମାନେ ଅନଲାଇନ୍ କରିପାରିବେ ଏବଂ ଯେଉଁ କାଳିଆ ପଇସା ଯାହାର ଆସିନାହିଁ କେମିତି ଭାବରେ ଆସିବ, ଏବେ ବହୁତ ବହୁତ ଲୋକଙ୍କର ମଧ୍ୟ ଭାଇମାନଙ୍କ, ଚାଷୀ ଭାଇମାନଙ୍କ ସମାଧାନ ହେଇଗଲାଣି। ଏଥିରେ କେତେ ଗୁଡ଼ିଏ ଯେଉଁ ଅସୁବିଧା ଥିଲା, ତାକୁ ଆମେ ଲୋକଙ୍କ ସହିତ କଥାବାର୍ତ୍ତା କଲା ପରେ ଆଜି ଯେଉଁ ମୁଁ ଦେଖିଲି କିଛି ଲୋକ ଯାହା ଅଭିଯୋଗ ତାଙ୍କର କଲେ ଯେ ଆମେ କିଭଳି ତାକୁ ଆଗାମୀ ଦିନରେ ତାକୁ ସମାଧାନ କରିବା, ଏଟାର ମୋ ମୂଳ ଲକ୍ଷ୍ୟ ଥିଲା। ଏବଂ ବିଶେଷ କରି ଜଳସେଚନ ଆମ ଏରିଆରେ ଯେହେତୁ ନାହିଁ ବର୍ତ୍ତମାନ, ଆମେ କିଭଳି ଭାବରେ ଯେଉଁଠି ଯେଉଁ ସୁବିଧା ଅଛି, ଛୋଟ ନାଳଟିଏ ଅଛି କି ବଡ଼ ନାଳଟିଏ ଅଛି, ତାକୁ କିଭଳି ଚେକ୍ ଡ୍ୟାମ୍ କରାଯିବ ଏବଂ ଲୋକମାନେ କେମିତି ଯେ ବର୍ଷା ଅଭାବରୁ ବର୍ତ୍ତମାନ ଧାନ ମରିବାକୁ ବସିଲାଣି, ସେଇଟାକୁ ଦେଖିକିରି ଆମେ ମଧ୍ୟ ଲିଫ୍ଟ ଇରିଗେସନ୍ କରିବା କି କ'ଣ କରିବା, ସେ ବିଷୟରେ ଲୋକମାନେ ମଧ୍ୟ ବହୁତ ଅଭିଯୋଗ ମଧ୍ୟ ଆଜି କରିଛନ୍ତି। ତାକୁ ନିଶ୍ଚିତ ଭାବରେ ୟା ପରେ ଗଲା ପରେ ଅଧିକାରୀମାନଙ୍କ ସହିତ ବସି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ସେ ଏରିଆ ଯାଇ ତାଙ୍କୁ ସେ ସମାଧାନ କରନ୍ତୁ। ଏହା ହେଉଛି ମୂଳ ଲକ୍ଷ୍ୟ।
ଧଉରାଗୋଠୁ ମଧ୍ୟମ ଜଳସେଚନ ଯୋଜନା ପର୍ଯ୍ୟନ୍ତ?
ଧଉରାଗୋଠୁ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ଯେଉଁ ଆପଣଙ୍କର ବାକି ଥିଲା ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ, ସେଟା ମଧ୍ୟ ମିଳିଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ଏବଂ ଯେହେତୁ ଟିକେ ଲୋକଙ୍କର ଅବଜେକ୍ସନ୍ ରହୁଛି, କିଛି 37ଟା 38ଟା ଖଣ୍ଡେ ଘର ବୁଡ଼ି ଯାଉଛି, ସେମାନେ ବାର
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।